ହିରୋ ଯଦି କହିବା ଝିଅଟା ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ପୁଷ୍ପା ନହେଙ୍ଗା ନେଇ ସାଲା। କମେଡ଼ିଆନଙ୍କର ସ୍ୱତନ୍ତ୍ରତା ନାହିଁ ଚଳଚ୍ଚିତ୍ରରେ। ଆଜି ବି ଆମ କାନୁ ସାଲେ ତାଙ୍କ ସ୍ତ୍ରୀ 7 ନମ୍ବର ଛୁଆ ଜନ୍ମ କଲତି, ଆମ ସ୍କୁଲ ଛୁଟି କରିଦେଇଛନ୍ତି। ସାବିତ୍ରୀ ଦେଖ, ସାବିତ୍ରୀ, ତମେ ଆଜି ଉପରେ ଥାଇ ଦେଖ ତମ ସ୍ୱାମୀ ଆଜି କେମିତି ହତାଦର ହେଉଛି।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜିର ଏପିସୋଡ କିଛି ହଟକେ ଆଉ କିଛି ୟୁନିକ୍ ହେବା ପାଇଁ ଯାଉଛି, କାରଣ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ comedian, very respected Sujit Kumar Jena sir. ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଛି ତାହା ସବୁ ଉପରେ ଚର୍ଚ୍ଚା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ନମସ୍କାର, ରାଧେ ରାଧେ।
ଧନ୍ୟବାଦ ସାର୍, ଆପଣ ମୋତେ ରାଧେ ରାଧେ କହିଲେ। ତ ସାର୍, ସବୁଠୁ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ, କମେଡି କରିବା ପାଇଁ କାହିଁକି ଭାବିଲେ ସୁଜିତ?
ନାଇଁ, ଦେଖନ୍ତୁ, ପ୍ରଥମେ ତ ମୁଁ କମେଡ଼ି କରିବା ପାଇଁ ଭାବିନଥିଲି। ମାନେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ପ୍ରାୟ ଛୋଟ ପିଲାଟେ ବେଳେ, ମାନେ ତୃତୀୟ ଚତୁର୍ଥ ଯେଉଁ ଟାଇମ୍ରେ ମୋର ମନେ ଅଛି ଟିକେ ଟିକେ, ତ ଗାଁରେ ଯେତେବେଳେ ପାଲା ହୁଏ, ମୁଁ ତାକୁ ସେଠି ପାଲା ଚାଲିଥିବ, ମୁଁ ଅନୁକରଣ କରିକି ଏପଟେ ଚାଲିଥିବ ମୋର ପାଲା ତାକୁ ଦେଖିକି। ତ ସେଠି ଚକୋଲେଟ୍ ମାଳ ପଇସା ମୋଠି ମୋ ପାଖରେ ଭିଡ଼ ବେଶୀ ଜମେ। ତ ଯଦି ମାନେ ଗାଁର ପ୍ରସେସନ୍ ଭସାଣି ହେଲା, ତ ମୁଁ ଯାଇକି ସେଠି କୋଡ଼ି କଚାଡ଼ି ହେଇକି ନାଚିବି। 5 ଟଙ୍କା 10 ଟଙ୍କା ଗୋଟେ ସେତେବେଳେ ମାରନ୍ତି ଛାତିରେ। ମୋ ଅଜା, ମୁଁ ସେତେବେଳେ ମାମୁଁ ଘରେ ରହି ପଢ଼ୁଥିଲି, ନୀଳ ଭଦ୍ରକ ଆମ ଘର। ତ ମୋ ଅଜା ମୋତେ ଭାଟ ଡାକେ। ତ ମୁଁ କିଛି ନା କିଛି ସବୁବେଳେ କଳାକୁ ନେଇକି ବଞ୍ଚେ। ମାନେ ମୋର ଯେତେବେଳେ ପାଠ ସାଠ କମ୍ ହୁଏ, କିନ୍ତୁ ମୁଁ ଯେତେ ଚିତ୍ର କରୁଥିବି, ନହେଲେ ଡ୍ୟାନ୍ସ କରୁଥିବି, ନହେଲେ ବଡ଼ ପାଟିରେ ଚିଲେଇକି ଗୀତ ଗାଉଥିବି, ନହେଲେ ଯେଉଁ ମାଡ଼ିଆ ଦୁଇଟା ଥୋଇକି କେଟିଲ୍ ଫେଟିଲ୍ ଥୋଇକି ବଜାଉଥିବି, ମାନେ ନିଜେ ନିଜେ ଠାକୁର କରିଦିଏ। ମାନେ କଳା ପ୍ରତି ମୋର ବେଶୀ ଇଣ୍ଟରେଷ୍ଟ ଥିଲା। ଆଉ ଆକ୍ଟର ହେବା ପାଇଁ ମୋର ସ୍ୱପ୍ନ ଥିଲା, କାରଣ ବିଜୟ ମହାନ୍ତି ସାର୍, ଯିଏ ଆମର ସଙ୍ଗୀତ ମହାବିଦ୍ୟାଳୟରେ ଯିଏ ଆମର ଥିଲେ HOD, ମୁଁ ଆସିଲା ବେଳେ ସେ ପୂର୍ବତନ ପ୍ରିନ୍ସିପାଲ୍ ବି ଥିଲେ। ତ ତାଙ୍କୁ ଦେଖିକି ମୁଁ ଅଭିନେତା ହେବା ପାଇଁ ଆସିଥିଲି ସଙ୍ଗୀତ ମହାବିଦ୍ୟାଳୟ। କିନ୍ତୁ ଧୀରେ ଧୀରେ ମୋର ଯେଉଁ ମାନେ ହିରୋ ହେବି, ଅମକ ହେବି, ସମକ ହେବି ଦେଖିଥିଲି, ତ ଏଠି ଆସିକି ଦେଖିଲା ପରେ ସମସ୍ତଙ୍କ ସହିତ ତୁଳନା ହେଇଗଲି। ମୋ ମୁହଁ ଯାହା କନ୍ଦର୍ପ ଦେଖାହେଲା, ମୁଁ ଭାବିଲି ଆଉ ହିରୋ ଫିରୋ ହେଇପାରିବିନି। ତେଣୁ କ'ଣ ହେବି ନା କମେଡ଼ି କରିବି। କମେଡ଼ି କେମିତି କରିବି ନା ପ୍ରଥମେ କିନ୍ତୁ ମୁଁ ଯେତେବେଳେ ମୁଁ ମାନେ ଗୋଟେ ଲଭ୍ ହେଇଥିଲା ମୋ ରଙ୍ଗ ନମ୍ବରରେ, ତ ସିଏ ମୋତେ ଜବରଦସ୍ତି ଦିନେ କହିଲା, ମୋତେ ନେଇକି ପଳେଇ ଚାଲ, ତାଙ୍କ ଘର ହେଉଛି ପଶ୍ଚିମ ଓଡ଼ିଶାରେ। ତ ମୁଁ କ'ଣ କଲି, ସାର୍ ନେଇକି ଆସିବି, କ'ଣ କରିବି, ନେଇକି ତ ଆସିପାରିବିନି, ହେଲେ ଚଳିବି କେମିତି? ସେଠୁ ମୁଁ ବାଧ୍ୟ ହେଇ କ'ଣ କଲି ନା, ମୁଁ କହିଲି ଆକ୍ଟିଂ କି କିଛି ଦିନ ଭୁଲିକି ଚାକିରି କରିବା। ତ ମୁଁ ବି ମିଡ଼ିଆ ଲାଇନ୍ରେ ଜବ୍ କରିଥିଲି। ତ ତାପରେ ପରେ ଗୋଟେ ଟିଭି ଚ୍ୟାନେଲ୍ରେ ଜବ୍ କଲା ପରେ ସେ ଟିଭି ଚ୍ୟାନେଲ୍ ବୁଡ଼ିଗଲା କିଛି ସମସ୍ୟାକୁ ନେଇକି, ଆପଣ ଜାଣିଥିବେ, ସିସୋର STV ଥିଲା। ତ ତାପରେ ହଠାତ୍ ପ୍ରଜ୍ଞା ଜାଣିଥିବେ ଯେ ଫେମସ୍ କମେଡ଼ିଆନ୍, ତ ତାର ମୋର ଗୋଟେ ବ୍ୟାଚ୍ ସଙ୍ଗୀତ ମହାବିଦ୍ୟାଳୟର। ତ ମୋତେ କହିଲା, ସୁଜିତ, ଗୋଟେ କାମ କର, ତୁ ତ ଲେଖାଲେଖି କରୁଛୁ, ଆଉ ତୁ ମୋ ସହିତ ଚାଲ କମେଡ଼ି କର। ବିଶ୍ୱକର୍ମା ପୂଜା ମୋର ମନେ ଅଛି। ତ ଆମେ ଯାଇଥିଲୁ ତରଙ୍ଗ ମ୍ୟୁଜିକ୍ରେ, ସେଠି CID ବୋଲି ଗୋଟେ କମେଡ଼ି ଶୋ ତାର ଷ୍ଟାର୍ଟ ହେଉଥିଲା। ତ ମୁଁ ସେଥିରେ ପ୍ରାୟ 400-500 ଏପିସୋଡ଼ ତାର ମୋର କରିଛୁ। ତ ସେଇଠୁ ଯେଉଁ କମେଡ଼ି ଜୀବନ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ଚାଲିଛି। ଆଉ ତାପରେ ମିଷ୍ଟର ନନସେନ୍ସ 150-200 ଏପିସୋଡ଼ ମୁଁ ଲେଖିଛି ଆଉ ଅଭିନୟ ବି କରିଛି ପ୍ରଜ୍ଞା ସହିତ। ତ ତାପରେ ତାର ଯେତିକି ପ୍ରାୟ ସେଗୁଡ଼ା ସବୁ ପ୍ରାୟ ମ୍ୟାକ୍ସିମମ୍ ମୁଁ ଲେଖେ ଆଉ ଲେଖା ଲେଖି ବି କରେ, ତାପରେ କମେଡ଼ି ବି ଚାଲିଛି।
ତ ସାର୍, ଆପଣ ଯେଉଁ ସୁନ୍ଦର କମିକାଲ ୱେରେ ଆମକୁ କହୁଥିଲେ, ଆପଣଙ୍କ sense of humour definitely great ଅଛି ସାର୍। ଆକ୍ଟର ହେବା ପାଇଁ ଆପଣ ବାହାରିଥିଲେ, ବଟ୍ ଯେଉଁ କମେଡ଼ିଆନ୍ ହେଇକି ଲୋକମାନଙ୍କର ମୁହଁରେ ହସଟା ଫୁଟେଇ ପାରୁଛନ୍ତି, ସେଇଟା ବହୁତ ହି ସୁନ୍ଦର କଥା sir. Sir, as an individual ଆମେ ନିଜ ପ୍ରଫେସନାଲ ଲାଇଫ୍ରେ ଅଲଗା ଥାଉ ଆଉ ପର୍ସନାଲ ଲାଇଫ୍ରେ ଅଲଗା ଥାଉ। ତ ସୁଜିତ ନିଜ ପର୍ସନାଲ ଲାଇଫ୍ରେ କେମିତି ରହିବା ପ୍ରିଫର କରନ୍ତି ଆଉ ପସନ୍ଦ କରନ୍ତି?
ମୁଁ ଟିକେ ମାନେ ସାଇ ଟାଇପ୍ର, ମାନେ ରିଜର୍ଭ ରହେ ପ୍ରାୟତଃ। ତେଣୁ ମୋତେ ଟିକେ ବେଶୀ ମାନେ ଯେଉଁ ସୋସିଆଲ ଆଞ୍ଜାଇଟି ମୋର ବି ଟିକେ ଅଛି ପ୍ରୋବ୍ଲେମ୍। ମୁଁ ବେଶୀ ମାନେ ଭିଡ଼ ଭିତରେ ଇଏ ପରେ ଇଏ କରିପାରେନି। କିନ୍ତୁ ଯେତେବେଳେ କ୍ୟାମେରା ଅନ୍ ହେଇଯାଏ, ଆକ୍ସନ୍ ଷ୍ଟାର୍ଟ ହେଇଯାଏ, ମୁଁ ବଦଳିଯାଏ ସେଠି। ତେଣୁ personal life, comedy life, professional life ସବୁ ଅଲଗା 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 ଜାଗାରେ।
ସାର୍, ଆପଣ ଯେମିତି ମେନସନ୍ କରୁଥିଲେ, ଆଜ୍ ଅ ପର୍ସନ୍ ଆପଣ ଟିକେ ସାଇ ଅଛନ୍ତି, ବଟ୍ ଯେବେ କ୍ୟାମେରା ଷ୍ଟାର୍ଟ ହେଇଯାଏ, ପୁରା ଷ୍ଟେଜ୍ରେ ପୁରା ନିଆଁ ଲଗେଇକି ପଳାନ୍ତି ଆପଣ। ଓକେ, ତ ସାର୍, ଆଉ ଗୋଟେ ଜିନିଷ ରହିଲା କି ଡେଫିନେଟଲି ଆପଣ କେଉଁଠୁ ନା କେଉଁଠୁ ଇନ୍ସପିରେସନ୍ ପାଇଥିବେ ଏଇଟା କରିବା ପାଇଁ, ଆପଣଙ୍କର ବି କିଏ ରୋଲ୍ ମଡ଼େଲ୍ ଥିବେ। ତ ସ୍ପେଶାଲି ଏ ହ୍ୟୁମର ଫିଲ୍ଡରେ ଆପଣଙ୍କର ରୋଲ୍ ମଡ଼େଲ୍ କିଏ ଅଛନ୍ତି?
ମୁଁ ତ ପ୍ରଥମରୁ କହିଲି ଯେ ବିଜୟ ସାର୍ଙ୍କୁ ମୁଁ ଦେଖିକି ଆସିଥିଲି ଅଭିନୟ କରିବା ପାଇଁ। ତ ମାନେ ମୁଁ ଚାର୍ଲି ଚାପ୍ଲିନକୁ ବହୁତ ଭଲ ପାଏ। ତ ତାଙ୍କର ଅଭିନୟ ଶୈଳୀ ଆଉ ତାଙ୍କର ଯେଉଁ ଏକ୍ସପ୍ରେସନ୍, ତାଙ୍କର ଯେଉଁ ମାଇମ୍ ଆକ୍ଟିଂ, ତ ସିଏ ତ ଅଦ୍ୱିତୀୟ। ଆଉ ସେକେଣ୍ଡ ଚାର୍ଲି ଚାପ୍ଲିନ୍ କେହି ଆସିବେ ନାହିଁ। ତ ମୁଁ ତାଙ୍କୁ, ସିଏ ମୋ ରୋଲ୍ ମଡ଼େଲ୍। ମୁଁ ତାଙ୍କୁ ମାନେ ବହୁତ ଭଲ ପାଏ, ଏମିତି ମାନେ କହିପାରିବା ଆମେ।
ତ ଆପଣଙ୍କ ଲାଇଫରେ ଡେଫିନେଟଲି ମାଷ୍ଟର ମାଇଣ୍ଡ ଲୋକ ଅଛନ୍ତି, ଯାହାଙ୍କ ପର୍ସନାଲିଟି ବହୁତ ଭଲ। ଆପଣ ତାଙ୍କ ଫୁଟ୍ ଷ୍ଟେପ୍ରେ ଚାଲିକି ଯେଉଁ ଏତିକି ଦୂର ଯାଏଁ ପହଞ୍ଚିଛନ୍ତି sir, really very very appreciable. But ତା ସହିତ ଆପଣ ଜଷ୍ଟ ଲୋକମାନଙ୍କୁ ହ୍ୟୁମର କିମ୍ବା କମେଡ଼ି ପ୍ରୋଭାଇଡ଼ କରନ୍ତିନି, ଗୋଟେ ଲେସନ୍ ବି ଦିଅନ୍ତି, କିଛି ନା କିଛି ମୋରାଲ ଭ୍ୟାଲ୍ୟୁଜ୍ ବି ଦିଅନ୍ତି। ସୋ ଚଳଚ୍ଚିତ୍ର ତରଫରୁ ନହେଲେ ଆଉ କେଉଁଠୁ ଆପଣଙ୍କୁ କ'ଣ ଆସିଛି କି ସାର୍ ଅଫର୍ସ?
ଆକ୍ଚୁଆଲି ଚଳଚ୍ଚିତ୍ର ବିଜୁ ବାବୁ ବୋଲି ଗୋଟେ ସିନେମା ଆସିଥିଲା ଅନୁଭବ ମହାନ୍ତିଙ୍କର, ତାର ରାଇଟର ମୁଁ ଥିଲି। ତ ଆକ୍ଟିଂ ପାଇଁ ଅଫର୍ ମାନେ କ'ଣ କି, ମୁଁ କାହାକୁ ଟିକେ କହିପାରେନି, ହୁଏତ ମୁଁ ସେତିକି ବଡ଼ କଳାକାର ନୁହଁ କି କ'ଣ, କିନ୍ତୁ ଯଦି ବି କେଉଁଠି କେମିତି ଫୋନ୍ ଆସିଛି, ହିରୋର ସାଙ୍ଗ ହିସାବରେ ଆସିଛି। ତ ତେଣୁ କମେଡ଼ିଆନଙ୍କର ସ୍ୱତନ୍ତ୍ରତା ନାହିଁ ଚଳଚ୍ଚିତ୍ରରେ। ତ ଯେଉଁ ଆଗରୁ ଯେମିତି କମେଡ଼ି ସିନ୍ ଥିଲା, ତ ଆପଣ ସାଉଥ୍ ଇଣ୍ଡଷ୍ଟ୍ରି ଦେଖିବେ, ଆମେ ସାଉଥ୍ ଇଣ୍ଡଷ୍ଟ୍ରି କପି କରୁଛେ, କିନ୍ତୁ ସେଠି ଗୋଟେ ପ୍ରପର୍ କେତେଟା ସିନ୍ ଥାଏ, କମେଡ଼ି ସିନ୍ ଥାଏ। କିନ୍ତୁ ଏଠି କମେଡ଼ିଆନ କହିଲେ ହିରୋର ସାଙ୍ଗ, ମାନେ ଯଦି ହିରୋ ଯିବେ ତାହେଲେ ମାନେ ନାୟକ ଓରିଏଣ୍ଟେଡ଼ ସିନେମା, ଯଦି ହିରୋ ଯିବେ ତାଙ୍କ ସହିତ ସାଙ୍ଗ ଯିବ। ହିରୋ ଯେଉଁଠି ଶୁଶୁ କରିବ ସେଠି କମେଡ଼ିଆନ ଶୁଶୁ କଲେ, ହିରୋ ଯଦି କହିବ ଝିଅଟା ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ତେଣୁ କମେଡ଼ିଆନଙ୍କର ଭୂମିକା ଏଇଆ ହିଁ ରହିକି ରହିଯାଏ। ତେଣୁ ଯଦି ପର୍ଟିକୁଲାର କେଉଁଠି କେବେ ସୁଯୋଗ ଆସେ, ଯଦି ଗୋଟିଏ ସିନ୍ ବି ଥାଉ, କିନ୍ତୁ ଗୋଟେ ଭଲ ଚରିତ୍ର, ମନେ ରହିଲା ଭଳିଆ ଚରିତ୍ର ହୁଏ, ତାହେଲେ ନିହାତି ମୁଁ କରିବି। କରିଛି, ମୁଁ ଗୋଟେ ଦୁଇଟା ସିନେମା କରିଛି, କିନ୍ତୁ ସେଥିରେ ମୋତେ ଏତେ ସାଟିସ୍ଫାଏ ଲାଗିନାହିଁ।
ସାର୍, ଆପଣ ଯେମିତି ମେନସନ୍ କରୁଥିଲେ, ଅବଭିୟସଲି ତେଲୁଗୁ ଇଣ୍ଡଷ୍ଟ୍ରିରେ କମେଡ଼ିଆନ୍ ପାଇଁ ଗୋଟେ ସ୍ପେସିଫିକ୍ ରୋଲ୍ ଥାଏ, ବଟ୍ I Hope ଆପଣଙ୍କ ଏଇ ମେସେଜଟା ସବୁ ଡିରେକ୍ଟର, ପ୍ରଡ୍ୟୁସର ପାଖରେ ପହଞ୍ଚୁ ଆଉ ଯେଉଁ ବି ଫିଲ୍ମ ମେକିଂ ହେଉଛି, କମେଡ଼ିଆନ୍ ପାଇଁ ବି ଗୋଟେ ସ୍ପେସିଫିକ୍ ରୋଲ୍ ଦିଆଯାଉ ଆଉ ଲୋକମାନଙ୍କ ପାଖରୁ ସେଇଟା ପହଞ୍ଚିବା ଦରକାର ସାର୍। ଓକେ ସାର୍, ଆମେ ଜାଣିଛେ ସବୁ ନର୍ମାଲି ଚାଲୁଥିଲା, ବଟ୍ ହଠାତ୍ରେ ପାଣ୍ଡେମିକ୍ ଆସିଲା, କୋଭିଡ଼ ଆସିଲା, ବହୁତ ଚ୍ୟାଲେଞ୍ଜିଂ ହେଇଗଲା। ବଟ୍ ସେଇ ଟାଇମ୍ରେ ମଧ୍ୟ ଆପଣ ନିଜ ସୁଟିଂଟାକୁ କଣ୍ଟିନ୍ୟୁ ରଖିଥିଲେ, ତ ସେଇ ଜର୍ଣ୍ଣି ବିଷୟରେ ଆପଣ ଟିକେ କୁହନ୍ତୁ ସାର୍।
ନାଇଁ, ଆକ୍ଚୁଆଲି ଯେତେବେଳେ ଆମେ କରୁଥିଲୁ, ଆକ୍ଟିଂ କରୁଥିଲୁ ଟିଭି ମିଡ଼ିଆରେ, ତ ମୁଁ ବି ଲେଖୁଥିଲି କିଛି ଟିଭି ମିଡ଼ିଆ ପାଇଁ। ମୁଁ ମାନେ ଟିଭି ମିଡ଼ିଆ ନୁହଁ, ମୁଁ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟାରୀ ବି ଲେଖେ ଆଡ଼୍ ଏଜେନ୍ସି ପାଇଁ, ଟିଭିସି ଯେଉଁ ଆଡ଼୍, ଛୋଟ ଛୋଟ ଆଡ଼୍, ସେଗୁଡ଼ା ସବୁ ଲେଖେ ବଡ଼ ବଡ଼ ଆଡ଼୍ ଏଜେନ୍ସି ପାଇଁ। ତ ସେତେବେଳେ ଯେତେବେଳେ କରୋନା ଆସିଲା, ତ ସେଇ ଟାଇମ୍ରେ ସବୁ କିଛି ଠପ୍ ହେଇଗଲା। ତ ଆର୍ଟିଷ୍ଟ କରିବ କ'ଣ? ଘରେ ବସିବ, ତ ଫ୍ୟାମିଲି ଚାଲିବ କେମିତି? ତ ଆମ ଉପରେ କିଛି ରେସ୍ପନ୍ସିବିଲିଟି ଥାଏ, କିଛି ବୋଝ ଥାଏ ଫ୍ୟାମିଲିର। ତ ସେତେବେଳେ ଗୋଟିଏ ସାହା ଭରସା ଥିଲା, ସେଇଟା ହେଉଛି ସୋସିଆଲ ମିଡ଼ିଆ, ସ୍ପେସିଆଲି ୟୁଟ୍ୟୁବ୍। ତ ତେଣୁ ସେତେବେଳେ ଆମେ ପରୀକ୍ଷା ଦେଲୁ ୟୁଟ୍ୟୁବରେ, ଦେଖିବା କ'ଣ ହେଉଛି। ପ୍ରଜ୍ଞାର ମୋର ଗୋଟେ ନଟବଟ ବୋଲି ଗୋଟେ ସିରିଜ୍, ମାନେ ବହୁତ ପପୁଲାର ହେଇଥିଲା ସେ ସିରିଜ୍ଟା, ଷ୍ଟାର୍ଟ କରିଥିଲୁ ସେଇ କରୋନା ସମୟରେ। ତ ମୁଁ ଭଦ୍ରକରୁ ଆସେ, ପ୍ରଜ୍ଞାର ଗାଁ ଯେଉଁଠି, ସେଠି ସୁଟ୍ ହୁଏ ଆମର। ତ ସୁଟ୍ କରିକି ଆମେ ଅପଲୋଡ଼ କରୁ ନିଜେ ନିଜେ, ମୁଁ ଏଡ଼ିଟ୍ କରେ, କରିକି ଅପଲୋଡ଼ କରେ। ଯାହା ହଉ, କିନ୍ତୁ ବହୁତ ହ୍ୟୁଜ୍ ସକ୍ସେସ୍ ହେଇଥିଲା ନଟବଟକୁ। ତ ଏମିତି ବି ହେଇଛି, ଗୋଟେ ପିରିୟଡ଼ରେ ଘରୁ ବାହାରି ପାରିଲୁନି। ତ ଆମେ ସେତେବେଳେ ମାନେ ପ୍ଲାନ୍ କଲୁ ଯେ ସିଏ ତା ମୋବାଇଲରେ ତା ପାର୍ଟ ଗୁଡ଼ା ସିଏ ସେଠି ସୁଟ୍ କରିବ। ତ ଲେଡି ଆର୍ଟିଷ୍ଟ ରହୁଥିଲେ କିଛି ଭୁବନେଶ୍ୱରରେ, ତାଙ୍କ ପାର୍ଟ ଭୁବନେଶ୍ୱରରେ ମୋବାଇଲ ଏଠି ସୁଟ୍ ହେବ, ମୁଁ ଗାଁରେ ସୁଟ୍ କରିବି। ଆମର ଗୋଟେ ନଟବଟର ବାହାଘର ଗୋଟେ ଏପିସୋଡ଼ ଅଛି, ଦେଖିବେ। ତ ସେଟା ପୁରା ମାନେ ପ୍ରଜ୍ଞା ତା ଗାଁରେ, ମୁଁ ଭଦ୍ରକରେ, ଲେଡି ଆର୍ଟିଷ୍ଟ ଭୁବନେଶ୍ୱରରେ, ଅଲଗା ଅଲଗା ଜାଗାରେ ସୁଟ୍ ହେଇ ଆମେ ଯୋଡ଼ିଥିଲୁ ଏମିତି ଯେମିତି ଲାଗିବ ଯେମିତି ଗୋଟିଏ ଜାଗାରେ ସବୁ ଘଟଣା ଘଟୁଛି। ତ ଏମିତି କରିକି ଆମେ କରୋନା ଟାଇମ୍ଟା ଆମେ ମାନେ ବଞ୍ଚି ଯାଇଥିଲୁ।
ଆପଣ ବହୁତ ସୁନ୍ଦର କଥା କହିଲେ ସାର୍। ମାନେ ଡିଫରେଣ୍ଟ ଲୋକେସନ୍ସରେ ଥାଇ ମଧ୍ୟ ଆପଣ ଯେଉଁ ମର୍ଜ କରିକି ଗୋଟେ ପୁରା କଣ୍ଟେଣ୍ଟ କ୍ରିଏସନ୍ କରିଥିଲେ ଆଉ ଫର୍ଚୁନେଟଲି ଲୋକମାନଙ୍କ ପାଖରେ ତାହା ପହଞ୍ଚିଥିଲା, ସମସ୍ତେ ବହୁତ ଭଲ ପାଇବା ଦେଲେ ଆଉ ଆପଣଙ୍କ ଯେଉଁ ହାର୍ଡ଼ୱାର୍କ ଅଛି ଫାଇନାଲି ପେ ଅଫ୍ କରିଦେଲା। ବଟ୍ ସାର୍, ଜଷ୍ଟ ମାନେ କିଛି ଜବ୍ ନ କରି ୟୁଟ୍ୟୁବରୁ ଇନକମ୍ କରି କ'ଣ ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ମଣିଷ ନିଜ ପରିବାରର ପାଳନ ପୋଷଣ କରିପାରିବ କି?
ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ମାନେ ବଡ଼ ପ୍ଲାଟଫର୍ମ। ମାନେ ଏଇଠୁ ମାନେ କୋଟିପତି ବି ବାହାରୁଛନ୍ତି ଇଣ୍ଡିଆରେ, ମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏଇଠୁ। ତ ଏଇଟା ଛୋଟିଆ ଜାଗା ନୁହଁ କି ଛୋଟିଆ ଇଣ୍ଡଷ୍ଟ୍ରି ନୁହଁ, ଯେ କେହି ବି ଆସିପାରିବ। ଏଇଟା ମାନେ ଦେଖିବେ ପ୍ରାୟ ଗାଁ ଗହଳିରେ ବଣ ମଲ୍ଲି ବଣରେ ଯେଉଁ କେମିତି ଝଡ଼ି ପଡ଼େ, ତାଙ୍କ ମାନେ ବାସ୍ନା ଚାରିଆଡ଼କୁ ଯାଏ ନାହିଁ, ସେମିତି ଗାଁ ଗହଳିରେ ବହୁତ ଟ୍ୟାଲେଣ୍ଟେଡ଼ କଳାକାର ଅଛନ୍ତି। ମାନେ ଆପଣ ଇମାଜିନ୍ କରିପାରିବେନି, ବର୍ତ୍ତମାନ ଆମର ଯେଉଁମାନେ ସବୁ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କୁ ହଜେଇ ଦେଲା ଭଳିଆ କଳାକାର ଗାଁରେ ଅଛନ୍ତି। ତ ସେମାନଙ୍କୁ ପ୍ରପର୍ ପ୍ଲାଟଫର୍ମ ମିଳୁନି। ତ ମୁଁ ତାଙ୍କୁ କହିବି, ଭାଇ, ତମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ୟୁଟ୍ୟୁବ୍ କାହା ପର୍ସନାଲ୍ ସମ୍ପତ୍ତି ନୁହଁ। ତ ଆମେ ବାହାରୁ ପଇସା ରୋଜଗାର କରିପାରିବା, ମୋବାଇଲ ଉଠା, ମୋବାଇଲରେ ଯଦି ତୁମ କଣ୍ଟେଣ୍ଟରେ ଦମ୍ ଥିବ, ଲୋକ ତୁମକୁ ପସନ୍ଦ କଲେ, ତାହେଲେ 100% ତୁମେ କ୍ଲିକ୍ କରିବ। ଧୈର୍ଯ୍ୟ, ୟୁଟ୍ୟୁବ୍ ହେଉଛି ଧୈର୍ଯ୍ୟ। ଗୋଟେ କଣ୍ଟେଣ୍ଟ ହେବ, ତିନିଟା ହେବ, ଚାରିଟା ହେବ, ପାଞ୍ଚଟା ହେବ, ଯିବ ନାହିଁ, କିନ୍ତୁ ଆସିବ, ଟାଇମ୍ ଆସିବ। ଯଦି ଗୋଟେ କଣ୍ଟେଣ୍ଟ ତୁମର ଧରିଦେଲା, ତାପରେ ତୁମର ଆଉ କିଛି କରିବାକୁ ପଡ଼ିବନି। ସେ ୟୁଟ୍ୟୁବରେ ଫୋକସ୍ କରିବ, ତୁମେ ପଇସା ରୋଜଗାର କରି ଚଳିପାରିବ। ହଁ, ଗୋଟେ ପିରିୟଡ଼ ପର୍ଯ୍ୟନ୍ତ। ତା ସହିତ ତୁମେ ସେକେଣ୍ଡ ଅପସନ୍ ବି କିଛି ରଖିଥିବ, ନଚେତ୍ କାରଣ କେତେବେଳେ କେଉଁ ମୁମେଣ୍ଟରେ କ'ଣ ହେଇଯିବ ଆମେ ଜାଣିନାହାନ୍ତି। ତ କେବଳ ଡିପେଣ୍ଡେଡ଼ ୟୁଟ୍ୟୁବ୍ ଉପରେ ହେବାନି, ଆଉ ଗୋଟେ କିଛି କରିବା, ତା ସହିତ ୟୁଟ୍ୟୁବରେ ଫୋକସ୍ କରିକି ନିଜର ପ୍ରତିଭାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ପଇସା ବି ରୋଜଗାର କରିପାରିବ।
ଆପଣ ବହୁତ ସୁନ୍ଦର ଚିନ୍ତାଧାରା ସେୟାର କଲେ ସାର୍। ଅଡ଼ିଏନ୍ସ ମାନଙ୍କ ସହିତ ମୁଁ ବି ଇନ୍ସପିରେସନ୍ ନେଲି କି ପେସେନ୍ସ ଥିବା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯଦି ଆମ କଣ୍ଟେଣ୍ଟରେ ଦମ୍ ଅଛି, ସ୍ଲୋଲି ବଟ୍ ସିଓରଲି ପପୁଲାରିଟି ପାଇବାଟା ସୁନିଶ୍ଚିତ। ଓକେ, ତ ସାର୍, ଆଜିକା ଡେଟ୍ରେ ପିଲା ଅଛନ୍ତି, ଖାଲି ଡକ୍ଟର କିମ୍ବା ଇଞ୍ଜିନିୟର ହେବା ପାଇଁ ଇଚ୍ଛୁକ ନୁହନ୍ତି, ତାଙ୍କେମାନେ ଏକ୍ସପ୍ଲୋର କରୁଛନ୍ତି, ଡିଫରେଣ୍ଟ ଫିଲ୍ଡସକୁ ଯିବା ପାଇଁ ଚାହୁଁଛନ୍ତି। ତ ଏମିତି ଯୁବ ଯୁବତୀ ଯେଉଁମାନେ କମେଡ଼ିକୁ ଆସିବା ପାଇଁ ଚାହାନ୍ତି, ଆପଣ ତାଙ୍କମାନଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ ମେସେଜ ଦେବା ପାଇଁ ଚାହିଁବେ?
ନାଇଁ, ମାନେ ବର୍ତ୍ତମାନ କ'ଣ କି ଆପଣ ପ୍ରତି ଗାଁରେ ଘରେ ଘରେ ମାନେ ଆପଣ କଳାକାର ପାଇବେ। ଯେଉଁ ଇନଷ୍ଟା ରିଲ୍ ଫିଲ୍ ସବୁ କରିକି ସେମିତି କଳାକାର ଆଉ ମାନେ ଯେଉଁ ଛୋଟ ରିଲ୍ସ ବନେଇବା, ସେଟା ହେଉଛି ଡିଫରେଣ୍ଟ ଜିନିଷ। ଯିଏ କଳାକାର ସିଏ ଫୁଟିକି ବାହାରିବ, କିଛି ମାନେ ସେଥିରେ କିଛି ନାହିଁ, କିନ୍ତୁ ଲଗନ ରହିବା ଦରକାର। ଷ୍ଟ୍ରଗଲ୍ ଆସିବ, ପରିଶ୍ରମ ଆସିବ, କରିବେ। କିନ୍ତୁ ଆପଣ ନିଜକୁ ପ୍ରଥମେ ପରଖନ୍ତୁ ଯେ ଆପଣ କେତେ ପାଣିରେ ବୁଡ଼ିକି ବାହାରି ପାରିବେ। ତ କେବଳ ମାନେ ରିଲ୍ସ କରିଦେଲେ ମୁଁ କଳାକାର ହେଇଯିବି କି କ'ଣ ହେଇଯିବି, ସେମିତି ମୋଟେ ଭାବନ୍ତୁ ନାହିଁ। ପ୍ରଥମେ ନିଜ ନିଜକୁ ପରଖନ୍ତୁ। ପରଖି ସାରିଲା ପରେ ତାପରେ ଆପଣ ଆସନ୍ତୁ କମେଡ଼ିକି। ଯଦି କରିପାରିବେ, ଆପଣଙ୍କର କଣ୍ଟେଣ୍ଟ ଦମ୍ ଅଛି, ଆପଣ କରିବେ। ଆଉ ଗୋଟେ, ହଁ, ମୁଁ ଆଉ ଗୋଟେ କଥା କହିବି, ୟୁଟ୍ୟୁବ୍ ମାନେ 80% କାମ କରିପାରୁଥିବା ଦରକାର। ମାନେ ୟୁଟ୍ୟୁବ୍, ତୁମେ ୟୁଟ୍ୟୁବରେ ସକ୍ସେସ୍ ପାଇବ ମାନେ ତୁମେ 80% କାମ କରିପାରୁଥିବା ଦରକାର। ମାନେ କଣ୍ଟେଣ୍ଟ ଲେଖିପାରୁଥିବା ଦରକାର, ଆକ୍ଟିଂ କରିପାରୁଥିବା ଦରକାର, makeup to camera to editing to ସବୁ ଜାଣିଥିବା ଦରକାର। ନହେଲେ କରିପାରିବନି ଏବଂ ସକ୍ସେସ୍ ପାଇବା ବି ବହୁତ କଷ୍ଟକର ହେଇଯିବ, କାରଣ ତୁମେ ଏଇଟା କେତେ ଖର୍ଚ୍ଚ କରିପାରିବ? ତେଣୁ ପ୍ରଥମେ ନିଜକୁ ପ୍ରିପେୟାର କରନ୍ତୁ, ଖଣ୍ଡା ଦାଢ଼ କରନ୍ତୁ, ତାପରେ ଯୁଦ୍ଧ କରିବାକୁ ବାହାରନ୍ତୁ, 100% ସଫଳତା ମିଳିବ।
ଡେଫିନେଟଲି ସାର୍, ଆପଣ ଯେମିତି ମେନସନ୍ କରୁଥିଲେ, ଯଦି ଗୋଟେ ଫିଲ୍ଡରେ ଏକ୍ସପର୍ଟ ହେବାର ଅଛି, ଅଲରାଉଣ୍ଡିଂ କ୍ୱାଲିଟିଜ୍ ଥିବା ନିହାତି ଦରକାର।
ସ୍ପେଶିଆଲି ଯେଉଁ ସୋସିଆଲ ମିଡ଼ିଆର ମାନେ ଯେଉଁ ଇଏ ପାଇଁ, ନଚେତ୍ କିଛି ନାହିଁ। ଯଦି ୟୁଟ୍ୟୁବରେ ପଇସା ରୋଜଗାର କରିବା ପାଇଁ ଚାହିଁବେ, ବର୍ତ୍ତମାନ ବ୍ଲଗ୍ ଚ୍ୟାନେଲ୍ ଆପଣ କରିପାରିବେ। ଆପଣମାନେ ଦେଖୁଛନ୍ତି ବହୁତ ମାନେ ଯେଉଁ ଭାଉଜମାନେ, ଭାଇମାନେ ସବୁ ମିଶିକି ବ୍ଲଗ୍ କରୁଛନ୍ତି। ତ ଆପଣ ବ୍ଲଗ୍ କରିକି ବି ଲକ୍ଷ, ମାନେ କମେଡ଼ି କଣ୍ଟେଣ୍ଟ କ୍ରିଏଟର ଠାରୁ ଅଧିକା ପଇସା ରୋଜଗାର କରିବେ। କାହିଁକି? କାରଣ ସାଧାରଣତଃ ଲୋକମାନଙ୍କର ସାଇକୋଲୋଜି ଆପଣ ମାର୍କ କରିବେ, ଆମ ନିଜ ଘରେ କ'ଣ ହେଉଛି ମୁଁ ଦେଖିବିନି, ପର ଘରେ ନାକ ପୁରେଇବା ମୋର ହେଉଛି ମାନେ ସମସ୍ତଙ୍କର ପ୍ରାୟ ଇଣ୍ଟରେଷ୍ଟ ଥାଏ। ତେଣୁ ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ ଜୋରସୋର ଚାଲେ। ଆଉ ହଁ, ମାନେ ସେ ଆପଣ କିଛି ବି କରିକି ଦେଖେଇ ପାରିବେ, ଲୋକମାନେ ଦେଖିବେ। ତ ଆପଣ ଯଦି ଲୋକ ଦେଖିଲେ, ତ ଅବଭିୟସଲି ଗୋଟେ ଭିଡ଼ିଓ, ଆମେ କମେଡ଼ି ଭିଡ଼ିଓ ମାନେ କଣ୍ଟେଣ୍ଟ ଲେଖିବୁ, ଚିନ୍ତା କରିବୁ, ଏଡ଼ିଟ୍ କରିବୁ, ମାନେ ସୁଟିଂ କରିବୁ, କେତେ ପରିଶ୍ରମ, ପଇସା ଖର୍ଚ୍ଚ। ତ ଯେତିକି ପଇସା, ତ 8 ମିନିଟ୍ର କଣ୍ଟେଣ୍ଟ ଯେତିକି ପଇସା ପାଇବ, ତ ଗୋଟେ 8 ମିନିଟ୍ର ବ୍ଲଗ୍ ବି ସେତିକି ପଇସା ପାଇବ। ତ ଯଦି 30 ଦିନର 30ଟା କଣ୍ଟେଣ୍ଟ, ଯଦି ମୁଁ କମେଡ଼ି ଭିଡ଼ିଓରୁ 8,000 ଟଙ୍କା ରୋଜଗାର କଲି ଗୋଟେ ଭିଡ଼ିଓରୁ, ମୁଁ ତିନିଟା ଭିଡ଼ିଓ କରିପାରିବି ମାସକୁ, ତାହେଲେ 8 ତିରି 24,000 ପାଇବି। କିନ୍ତୁ 30 ଦିନର 30ଟା ବ୍ଲଗ୍ ଯେଉଁମାନେ ପକାଉଛନ୍ତି, ତାହେଲେ 8 ତିରି 2.5 ଲକ୍ଷ ଟଙ୍କା ସେ ପାଇବେ। ମୋ କଥା ବୁଝିପାରିଲେନି? ତେଣୁ ଯଦି କେବଳ ୟୁଟ୍ୟୁବ୍ ନୁହେଁ ଯେ କମେଡ଼ି କରିବେ, ଆପଣ ବ୍ଲଗ୍ କରିପାରିବେ, କିଛି ବି କରିପାରିବେ, କିଛି କ୍ରାଫ୍ଟ କରିପାରିବେ। ୟୁଟ୍ୟୁବ୍ ବଡ଼ ପ୍ଲାଟଫର୍ମ, କରନ୍ତୁ, ପଇସା ରୋଜଗାର କରନ୍ତୁ।
ଡେଫିନେଟଲି ସାର୍, ଆପଣ ଯେଉଁ ଆଇଡ଼ିଆ ସେୟାର କରୁଛନ୍ତି, ନିଜ ପାଖରେ ଯେଉଁ ଭ୍ୟାଲୁଏବଲ୍ ଏକ୍ସପିରିଏନ୍ସ ଅଫ୍ ୱିଜଡମ୍ ଦେଉଛନ୍ତି, I Hope ଯେଉଁ ଏରାଇଜିଂ ପିପଲ୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ୟୁନିକ୍ କରିବା ପାଇଁ, ତାଙ୍କମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ବଟ୍ ସାର୍, ତା ସହିତ ଆପଣଙ୍କର ପ୍ରସିଦ୍ଧ କ୍ୟାରେକ୍ଟର କଟାବାଇଆକୁ ତ ସମସ୍ତେ ପସନ୍ଦ କରୁଥାଉ, ବଟ୍ ତା ସହିତ ଆଉ କ'ଣ ଅନ୍ୟ ଆପଣ ଏକ୍ସପ୍ଲୋର କରିବେ କିମ୍ବା ଫ୍ୟୁଚରରେ ଆମେ ଆପଣଙ୍କୁ କେଉଁ କିରଦାର, କେଉଁ ଚରିତ୍ରରେ ଦେଖିପାରିବୁ? ପ୍ଲିଜ୍ ସାର୍, ତାହା ଟିକେ ରିଭିଲ୍ କରିବେ କି ଆପଣ?
ମୁଁ ସବୁବେଳେ କଣ୍ଟେଣ୍ଟ କଲାବେଳେ ତ ଗୋଟେ କଥା ଚିନ୍ତା କରେ ଯେ ମୁଁ କାହିଁକି କରିବି, ଯେ ମୁଁ ଏଇ କଣ୍ଟେଣ୍ଟଟା ସମସ୍ତଙ୍କ ମନରେ ବି ରହିବା ଦରକାର। ତ ଯେଉଁମାନେ ବି ଲେଖାଲେଖି କରୁଛନ୍ତି, କଣ୍ଟେଣ୍ଟ ଚିନ୍ତା କରିବା ପୂର୍ବରୁ ପ୍ରଥମେ ଭାବିବେ ଯେ ଏଇ କଣ୍ଟେଣ୍ଟଟା ମୁଁ କାହିଁକି କରିବି। ତ ମୋର ଯେଉଁ ପିଲାଦିନ କଥା, ଏଇଟା ହେଉଛି ମୁଁ ୟା ଦେହରେ ଦେଖୁଛି 90s ଯେଉଁମାନେ ପିଲା ସବୁ ଅଛନ୍ତି, ତ ସେ 90sର ଜିନିଷ ଗୁଡ଼ା ଏବେ ଆଉ ଆସିବ ନାହିଁ। ତ ସେଇଟା ସମସ୍ତେ ଦେଖିବେ, ସମସ୍ତେ ପିଲାଦିନ କଥା ହିଁ ଭାବନ୍ତି ଯେ ମୋର ପିଲାଦିନ କେତେ ଭଲ ଥିଲା। ସବୁଠାରୁ ସୁନ୍ଦର ଜିନିଷ ହେଉଛି ପିଲାଦିନ କଥା। ତ ମୁଁ ସେ 90sର ଜିନିଷ ଗୁଡ଼ାକୁ ତାଙ୍କୁ ରିକଲ୍ କରାଉଛି। ତ ଆମେ ଗାଁରୁ ପଳେଇ ଆସୁଛେ, ଗାଁ ମୋର ସବୁ କମେଡ଼ିରେ ଗାଁ, ଦେଶ, ଦେଶିଆ ଜିନିଷ, ମାନେ ଯେଉଁମାନେ ମାନେ ଗାଁକୁ ମାନେ ଭାବୁଛନ୍ତି ବାହାରେ ରହିକି କି ଗାଁ କଥା, ସେମାନେ ମୋ ପିଲାଦିନଟା ଏମିତି ଥିଲା, ସେମିତି ଥିଲା, ମୁଁ ସେଇଗୁଡ଼ା ରିକଲ୍ କରାଉଛି। ତ ମୁଁ ବେଶୀ କିଛି ମୁଁ ମ୍ୟାଜିକ୍ କରୁନି, ସେଇଗୁଡ଼ା ହିଁ କରାଉଛି। ତ ପିଲାଦିନ କଥା, ତା ଦେହରେ ହେଉଛି କ୍ୟାରେକ୍ଟର ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ। ତେଣୁ ମୁଁ ଯେତେବେଳେ ବି ଯାହା କଣ୍ଟେଣ୍ଟ ଆପଣମାନେ କରିବେ, ମୁଁ ଯାହା ବି କରିବି, ତେଣୁ ମୁଁ ପ୍ରଥମେ ଭାବିବି ମୁଁ ଯେ କଣ୍ଟେଣ୍ଟଟା କାହିଁକି କରିବି। ତ ସେମିତି କିଛି ଚିନ୍ତା କରିକି ମୁଁ କରିବି। ଆଉ ନୂଆ କିଛି ବି ମୁଁ ଭାବି ନାହିଁ କ'ଣ କରିବି, କିନ୍ତୁ ପିଲାଦିନ କଥା ପରେ ନିହାତି ଯେତେବେଳେ ଲୋକ ବୋର୍ ହେବେ, ୟାଠୁ ମୁହଁ ଫେରାଇବେ, ପୁଣି ନୂଆ କିଛି କରିବି।
ଡେଫିନେଟଲି ସାର୍, ଆପଣ ଯେମିତି କହୁଥିଲେ, ଆପଣ ପିଲାଦିନର କଥା ମନେ ପକେଇ ଦିଅନ୍ତି। ସେ ଯେଉଁ ଟାଇମ୍ଟା ପଳେଇ ଯାଇଛି, ସେଇଟା ଆଉଥରେ ଫେରିକି ଆସିବନି। ଆଉ ସେ ଯେଉଁ ସ୍ମୃତି ସବୁ ରହିଛି, ତାହା ଭାବିଲା ବେଳକୁ ଆତ୍ମାଟା ଅଟୋମେଟିକାଲି ପ୍ରସନ୍ନ ହେଇଯାଏ, ମନଟା ଖୁସି ହେଇଯାଏ। ତ ଆପଣ ଯେଉଁ ନଷ୍ଟାଲଜିଆ ଆଣି ଦେଉଛନ୍ତି ରିକଲ୍ କରିକି, ତା ପାଇଁ thank you so much sir. Sir, ଆପଣଙ୍କ ସହିତ ଏତେ ସୁନ୍ଦର କଥାବାର୍ତ୍ତା ହେଉଥାଏ, ବଟ୍ ମୁଁ ଅନୁରୋଧ କରୁଛି, ଆମର ସବୁଠୁ ପ୍ରସିଦ୍ଧ ଚରିତ୍ର ଯେଉଁ ଅଛି ଆପଣଙ୍କର, ଦ ମୋଷ୍ଟ ଲଭ୍ଡ କ୍ୟାରେକ୍ଟର କଟାବାଇଆ, ତାହାର କିଛି ଡାଇଲଗ୍ର ପ୍ରଦର୍ଶନ ହେଇଯାଉ ସାର୍, ଟିକେ ଅଭିନୟ, ଟିକେ ଆକ୍ଟିଂ ହେଇଯାଉ।
ଦେଖନ୍ତୁ, ତା ଦେହରେ ତ ସିଚୁଏସନାଲ୍ କମେଡ଼ି, ଆମର ଛୋଟ ଛୋଟ ଡାଇଲଗ୍ ସବୁ ଥାଏ। ତଥାପି ମୁଁ ପଦେ କହୁଛି, ଆପଣ ରିକ୍ୱେଷ୍ଟ କରୁଛନ୍ତି। ବୋଉ ଲୋ ବୋଉ, ମୁଁ ଆଜି ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। ଆଜି ବା ଆମ କାନୁ ସାଲେ ତାଙ୍କ ସ୍ତ୍ରୀ 7 ନମ୍ବର ଛୁଆ ଜନ୍ମ କଲତି, ଆମ ସ୍କୁଲ ଛୁଟି କରିଦେଇଛନ୍ତି। ହଁ, ମୁଁ ଯିବିନି ଆଜି ସ୍କୁଲ। ତ ସେଇ ସମୟରେ ସିଚୁଏସନ୍ ଏମିତି ଥିଲା, ମୁଁ କହୁଛି, ସେ କାନୁ ସାର୍ ଆସୁଛନ୍ତି। ହେଲା କି କାନୁ ସାର୍ଙ୍କୁ ମୁଁ କହିଛି, ସାର୍ ନା କ'ଣ ନା ଆମର ଗୋଟେ କୁନି ଝିଅଟେ ହେଇଛି, ମୋ ବୋଉ ଜନ୍ମ କରିଛି, ଆଉ ମୁଁ ସେଠି ବୋଉ ପାଖରେ ରହି ମୁଁ ସ୍କୁଲ ଯିବିନି ଆଜି। ତ ମୁଁ ଓଲଟା କାନୁ ସାର୍ ଆସୁଛନ୍ତି, ବୋଉ ଭେଟ ହେଇଗଲା। ତ କାନୁ ସାର୍ ଦେଖୁଛନ୍ତି, ସାର୍ ଇଏ କ'ଣ ସକାଳେ ପିଲା ଜନ୍ମ କରିକି ଇଏ କ'ଣ କଳସୀରେ ପାଣି ନେଉଛି? ତାପରେ ଇଏ ଦେଖୁଛି କ'ଣ ସାର୍, କାନୁ ସାର୍ କହିଲେ ତା ଯେଉଁ ଛୁଟି କରିଛନ୍ତି, ଇଏ କ'ଣ ଏବେଟା ଆସୁଛନ୍ତି? ତ ମଝିରେ ହାବୁଡ଼େ ଖାଉଛି, ପିଠା ଖାଉଛି ଆଉ।
ଓକେ ସାର୍, ଆଉ କିଛି କରିକି ଦେଖାନ୍ତୁ ସାର୍ ପ୍ଲିଜ୍, ଆଉ ଗୋଟେ ଛୋଟ କିଛି ହେଇଯାଉ ସାର୍।
ଛୋଟ ଜୋକ୍ଟେ କହିଦେଉଛି।
ଆଜ୍ଞା ସାର୍।
ମାନେ ମୋର ଯିଏ ସ୍ତ୍ରୀ ଅଛି, ମାନେ ଟିକେ ସୂର୍ଯ୍ୟଟେରୀ, ଆପଣ ଜାଣିଥିବେ ସ୍ୱାମୀମାନେ ସବୁଆଡ଼େ ଷଣ୍ଢ, ବାହାରେ ଦଙ୍ଗା ହଙ୍ଗା ମାଡ଼ଗୋଳ କରିଦେବେ, କିନ୍ତୁ ସ୍ତ୍ରୀ ପାଖରେ ମ୍ୟାକ୍ସିମମ୍ ସ୍ୱାମୀ କୋଚ, ନୁହେଁ କି? ମାନେ ଯଦି ମାନେ କେଉଁଠି ମାନେ ପ୍ରପର କୋଚ ଆଉ ଭୟାଳୁ, ସେଠି ହେଉଛି ସ୍ତ୍ରୀ। ମୋର ବି ସ୍ତ୍ରୀ ଅଛି, ଟିକେ ସୂର୍ଯ୍ୟଟେରୀ, ମାନେ ସେ ଏମିତି କରି ଡାକ୍ତର ହେଇଠି ଶୁଣିଲ, ସେ କାହାକୁ ଡାକୁଛି ମୁଁ ଜାଣିପାରିବିନି। ମୁଁ ମାନେ ମୋ ସ୍ତ୍ରୀର ମୋର ହେଉଛି ଚେଙ୍ଗ ରାଶି ବେଙ୍ଗ ରାଶି। ମୋର ଗୋଟେ କୁନି ପୁଅଟେ ଅଛି, 4 ବର୍ଷ। ସିଏ ଯେ ତା ମା ଭଳିଆ ପୁରା ଟକେଟି, ମାନେ ପୁରା ଡିହ ବାଳୁଙ୍ଗା ଯାହା କୁହନ୍ତି, ସିଏ ବେଳୁଠୁ ପୁରା ଅଳିଆରୁ ପଡ଼ି ଗଜା। ମାନେ ସ୍ତ୍ରୀର ମୋର ଦିନେ ଝଗଡ଼ା ହେଲା। ସ୍ତ୍ରୀ କହିଲା, ଗୋଟେ କାମ କର, ଛୁଆ ତମ ପାଖରେ ରହିଲା, ମୁଁ ଯାଉଛି ବୋପା ଘରକୁ। ମୁଁ କହିଲି, ଛୁଆ ମୋ ପାଖରେ ରହିଲା ମାନେ? ନା, ତମ ଛୁଆ ତମେ ରଖ। ମୁଁ କହିଲି, ତୁ କ'ଣ ମୋ ଛୁଆ ମୁଁ ରଖିବି ମାନେ ଏଇଟା କ'ଣ ତମ ଛୁଆ ନୁହଁ? ଆଁ, ଆଉ କ'ଣ ତମେ ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିକି ଆଣିଥିଲ? ଆଁ କିରେ, ତମ ଛୁଆ ମୋ ଛୁଆ, ମୁଁ କ'ଣ ରଖିବି? ନା ନା, ତମେ ତ ବହୁତ ଫୁଟାଣି ମାରୁଛ, ଘରେ ମୁଁ ବସି ବସିକି ଖାଉଛି ଆଉ ତମେ ବାହାରେ କାମ କରୁଛ, ଛୁଆକୁ ଗୋଟେ ଦିନ ସମ୍ଭାଳିକି ଦେଖ। କହିଲା, ଡିଆ ମାରିଲା, ବାପ ଘରକୁ ପଳେଇଲା। ସେଠୁ ମୁଁ କହିଲି, ଠିକ୍ ଅଛି, ମୁଁ ବି ପୁରୁଷ ଛୁଆ ଛାଡ଼ିବା ଲୋକ ନୁହଁ, ମୁଁ ବି ଛୁଆ ସମ୍ଭାଳିକି ଦେଖେଇବି। ସାଙ୍ଗେ ସାଙ୍ଗେ କହିଲି, ବାବା, ତୋର ଯାହା ଦରକାର ମୋତେ ସବୁ କହୁ। ସେଦିନ ଯେତେ ପ୍ରକାର ଖେଳନା, ଯେତେ ପ୍ରକାର ଇଏ ଅଛି, ସବୁ ମୁଁ କିଣିକାଣି ତାକୁ ଯୋଗେଇଦେଲି। ଛୁଆ କାନ୍ଦିଲାନି। ଠିକ୍ ରାତି 12ଟା ହେଇଛି, ବେମାରୀଟି ପକେଇଲା, ବାବା। ମୁଁ କହିଲି, କ'ଣ ଶୋଉନୁ, 12ଟା ହେଲାଣି? ନା ବାବା, ମୁଁ ଗୀତ ଗାଇବି। ମୁଁ କହିଲି, କ'ଣ ରାତି 12ଟା ବେଳେ ଗୀତ ଗାଇବୁ? ଇଏ ହଁ ପୁଅ, ମାନେ କଳାକାର ଛୁଆ ଆଉ କ'ଣ, ମାନେ ଇଏ ଘରେ ମାନେ ଯେମିତି ପୁରା ସଙ୍ଗୀତ ମହା ସଙ୍ଗୀତଜ୍ଞ ଜଣେ ଜନ୍ମ ହେଇଛନ୍ତି। ଆଉ ମୁଁ କହିଲି, ରାତି 12ଟାରେ କି କଳା, ପୁରା ତଳି ପେଟରୁ ଉକୁଟିକି ବାହାରୁଛି। ମୁଁ କହିଲି, ତୁ ଗୋଟେ କାମ କର ବାବା, ତୁ ଯେଉଁ ବର୍ତ୍ତମାନ ଗୀତ ଗାଉ, ପଡ଼ିଶା ଘର ବାଲା ଆସି, ମୁଁ ଭଡ଼ା ରହୁଛି, ପଡ଼ିଶା ଘର ବାଲା ଆସି ମୋ କବାଟ ବାଡ଼େଇ କହେ, ଏସବୁ ଛୁଆଙ୍କୁ ଲଗେଇ କ'ଣ ସବୁ ଧନ କଥା, ଆମକୁ ଶୁଆଇ ଦେଉନ, ତମେ ସୋସାଇଟିରୁ ବାହାର। ମୁଁ କହିଲି, ବାବା, ମୁଁ ତ ରିକ୍ୱେଷ୍ଟ କରୁଛି, ସକାଳୁ ଉଠିଲେ ତୁ ବଡ଼ ପାଟିରେ ଗା, ମୁଁ ହାରମୋନିୟମ ବଜେଇବି, ଏବେ ଗା ନା, ରାତି 12ଟା। ନା, ମୁଁ ଗୀତ ଗାଇବି, ମୁଁ ଗୀତ ଗାଇବି। ମାନେ ପଏଣ୍ଟଟା ବୁଝନ୍ତୁ, ତା ମା କିଟି ପାଟି ଯାଏ, ଇଏ ସବୁବେଳେ କୁହେ, ମା ମା, ମୁଁ ମୁତିବି। ତା ମାମା ତା କୋଡ଼ାରେ ଦେଇଥିଲା, ବାବାରେ, ଯେତେବେଳେ ମୁତ ଲାଗିବ ତୁ କହିବୁ ମୁଁ ଗୀତ ଗାଇବି। ବୁଝିପାରିଲେ ତ? ମୁଁ କହିଲି, ଠିକ୍ ଅଛି, ତୁ ଗୋଟେ କାମ କର, ବଡ଼ ପାଟିରେ ଗା ନା, ମୋ କାନରେ ଚୁପିକି ଗାଇଦେ। ରାତି 12ଟାରେ କାନରେ ସେ ଚୁପିକି ଗାଇଦେଲା। ମୋ ତାପରଠୁ କ'ଣ ହେଲା ମୋ ବାଁ କାନକୁ ଆଉ ଶୁଭୁନି। ବୁଝିପାରୁଥିବେ ଆଉ କ'ଣ।
ମାନତେ ପଡ଼ିବ ସାର୍, ମୁଁ ଏଠି ଠିଆ ହେଇକି ଲାଇଭ୍ ଯେଉଁ ଆପଣଙ୍କର ଆକ୍ଟିଂ ଦେଖିଲି, ମୁଁ ହସି ହସି ଗଡ଼ିଯାଆନ୍ତି ସାର୍। ଡେଫିନେଟଲି ଆମ ଅଡ଼ିଏନ୍ସ ବି ବହୁତ ଏନ୍ଜୟ କରିଥିବେ। ଆପଣଙ୍କ ସହିତ କଥାବାର୍ତ୍ତା କରିକି ବହୁତ ଖୁସି ଲାଗିଲା ସାର୍। ଆପଣଙ୍କର ଯେଉଁ ଜର୍ଣ୍ଣି ଅଛି, ଷ୍ଟ୍ରଗଲଫୁଲ୍ ବି ଅଛି, କିଛି ଏକ୍ସାଇଟିଂ ବି ରହିଛି, ବହୁତ କିଛି ଶିଖିଛନ୍ତି ଆଉ ଆପଣ, ଆଉ ତାହା ଆଜି ଆମକୁ ଶିଖେଇକି ଗଲେ।
ଦେଖନ୍ତୁ, ଆମର ପିଲାଦିନ କଥାରେ ଗୋଟେ ସିଚୁଏସନ୍ ଥିଲା। ତ ମୁଁ ସ୍କୁଲ ଯିବିନି ବୋଲି, ଆଉ ସାଧାରଣତଃ 90sରେ ତ ପିଲାମାନେ ସ୍କୁଲ ମାନେ ନ ଯିବାକୁ ବହୁତ ପ୍ରକାର ବାହାନା କରନ୍ତି, ପେଖାନା କରନ୍ତି। ତ ସେଇ ଜିନିଷଟା ମୁଁ ସେଠି ପର୍ଟିକୁଲାର ମେନସନ୍ କରିଥିଲି। ତ ମୁଁ କ'ଣ କରିଛି ନା, ରସୁଣ କାଖରେ ଜାକି ଦେଇଛି ଜ୍ୱର ହେବ ବୋଲି। ସେଟା କିଛି କାମ ଦେଲାନି। ବୋଉ କହିଲି, ବୋଉ ଲୋ ବୋଉ, ମୋ ଜ୍ୱର ହେଲାନି, ମୁଁ ଯିବିନି ସ୍କୁଲ। କହିଲା, ଯା ବାଡ଼ି ପଡ଼ା। କହିଲା, ଜ୍ୱର ହେଲାଣି, ସ୍କୁଲ ଚୁପଚାପ ଯା। ସେଇଠୁ ମୁଁ ମୁଣ୍ଡରେ ପ୍ଲାନ୍ ଜଗେଇଲି, ମୁଁ ନା ନା କ'ଣ କହିବାକୁ ପଡ଼ିବ। ମୁଁ କହିଲି, କାନୁ ସାର୍ଙ୍କ ସ୍ତ୍ରୀ ମରିଯାଇଛି, କାନୁ ସାର୍ ଆଜି ସ୍କୁଲ ଛୁଟି କରିଦେଇଛନ୍ତି। କହିଲା, ହଁ, ଆହା, କ'ଣ ହେଲା, ବୁଢ଼ା ବୟସରେ କେମିତି ଚଳିବ ଲୋକଟା? ମୁଁ କହିଲି, ହଁ ବା, ତା ସ୍ତ୍ରୀ ମରିଗଲା, କୋଢ଼ି କଚାଡ଼ି ହେଇକି ତାହେଲେ କାନ୍ଦୁଛନ୍ତି ଲୋ, ସ୍କୁଲ କେମିତି ଆସିବେ, ସ୍କୁଲ ଆଜି ଛୁଟି।
ସିଆଡ଼େ କାନୁ ସାର୍ଙ୍କୁ ମୁଁ ଯେତେବେଳେ ଯାଇ ଖେଳୁଥିଲି, କାନୁ ସାର୍ ହାବୁଡ଼ ଖାଇଗଲେ। କାନୁ ସାର୍ କହିଲେ, କିବେ ବାଳୁଙ୍ଗା, କ'ଣ ସ୍କୁଲ ଯାଇନୁ? ମୁଁ କହିଲି, ମୋ ବୋଉର ଆଜି ଗୋଟେ ଛୁଆ ଜନ୍ମ ହେଇଛି ତ, ଆଉ ଘରେ କେହି ନାହାନ୍ତି, ମୁଁ ଗରମ ପାଣି ଫରମ ପାଣି କରିକି ଦେଲି। ଆଉ ମୋ ବୋଉ କହିଲା, ତୁ କୁଆଡ଼େ ଯାଆନା। କହିଲା, ହଁ ହଁ, ଏ ବୁଢ଼ୀ ବୟସରେ ଆଉ କ'ଣ ଦରକାର ଥିଲା, ମୁଁ ସାନ ଭଉଣୀଟେ ଦରକାର ଥିଲା ସାର୍। ହଁ, ହଉ ହଉ, ଠିକ୍ ଅଛି। ତ ସାର୍ ଇଆଡ଼ୁ ଯାଇଛନ୍ତି, ମୋ ବୋଉ ସିଆଡ଼ୁ କଳସୀରେ ପାଣି ଧରିକି ଆସୁଛି। ତ କାନୁ ସାର୍ ଦେଖୁଛନ୍ତି ମୋ ବୋଉକୁ, ଆରେ ହେଇ, ଇଆର ଆଜି ସକାଳେ କ'ଣ କଟବାଇଆ କହିଲା, ଗୋଟେ ଛୋଟ କୁନି ଭଉଣୀଟେ ତା ଜନ୍ମ ହେଇଛି, କ'ଣ ଭାରି ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ କଳସୀରେ ପୁରା ପାଣି ଧରିକି ଆସୁଛି। ଇଏ କହୁଛି ହେଇ, ଇଏ ଦେଖିକି ଭାବୁଛି, ମୋ ବୋଉ ଭାବୁଛି, ଶଳା ବୁଢ଼ା ସକାଳୁ ଆଜି ତା ସ୍ତ୍ରୀ ମରିଛି, ଇଏ ମୋତେ କାହିଁ ଗାଡ଼ି ଗାଡ଼ି କେମିତି ଅନଉଛି। ତ ଇଏ କହୁଛି, କ'ଣ ଏମିତି ତା ସ୍ତ୍ରୀ ମରିଛି, ୟାର ଦୁଃଖ ନାହିଁ କିଛି ନାହିଁ। ତ ଯେତେବେଳେ ପରସ୍ପର ହାବୁଡ଼ ଖାଇଯାଇଛନ୍ତି, ଦୌଡ଼ିକି ଆସିଲା ବେଳକୁ ମୁଁ ହାବୁଡ଼ ଖାଇଗଲି। ଆଉ ଦୁଇ ଜଣ ଯେତେବେଳେ ମିଶିକି ପଚାରୁଛନ୍ତି ନା କ'ଣ, ମୁଁ ଆଉ କିଛି କହିନି, ବହେ ପିଟା ଖାଇଲି ଆଉ କ'ଣ। ତ ଏମିତି ସିଚୁଏସନାଲ୍ ଛୋଟ ଛୋଟ ସିଚୁଏସନ୍କୁ ନେଇକି ପିଲାଦିନ କଥାରେ ଆମେ କମେଡ଼ି କରୁ। ତ ପ୍ରାୟ ସବୁଥିରେ ଥିବ 90s memory. ଆପଣମାନେ ଦେଖିବେ ପିଲାଦିନ କଥା ୟୁଟ୍ୟୁବରେ ସର୍ଚ୍ଚ କରିକି, ଟିକେ ପ୍ରମୋସନ୍ କରିଦେଲି ମୋର ଆଉ ଥରେ PPL ମାଧ୍ୟମରେ। ତ ଦେଖିବେ ନିହାତି, ତ ଦେଖିଲେ ମଜା ଲାଗିବ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ନିହାତି ମଜା ଲାଗିବ, 90sର ପିଲାଦିନକୁ ଫେରିଯିବେ।
ସାର୍, ମଝିରେ ଆମର ପୁଷ୍ପା ଫିଲ୍ମ ଆସିଥିଲା, ଯେଉଁଟାକି ବହୁତ ହି ପପୁଲାର ହେଇଥିଲା, ଆଉ ସେଥିରେ କିଛି ନା କିଛି ଆପଣ ନିଜ ଷ୍ଟାଇଲରେ ଡାଇଲଗ୍ କହିଥିଲେ, ଯେଉଁଟା ଆହୁରି ପ୍ରସିଦ୍ଧି ପାଇଥିଲା। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସେଇଟା ଟିକେ ପ୍ରେଜେଣ୍ଟ କରିକି ଦେଖାନ୍ତୁ।
ମାନେ କ'ଣ କହିଲେ, ଦାଢ଼ି ଫାଡ଼ି ଥିଲା ମୋର ଯେତେବେଳେ ପୁଷ୍ପା ଯେତେବେଳେ ଆସିଲା, ତ ସେତେବେଳେ ପୁଷ୍ପାର ଆମେ କରିଥିଲୁ କମେଡ଼ି ତାର ସିକ୍ୱେନ୍ସ ଏଠି ୟୁଟ୍ୟୁବରେ। ତ ମୋର ଗୋଟେ ପୁଷ୍ପା ଥିଲା, ପୁଷ୍ପା ଝୁକେଗା ନେଇ ସାଲା। ମୁଁ ତାକୁ ଓଡ଼ିଆରେ କରିଥିଲି ପୁଷ୍ପା ନହେଗା ନେଇ ସାଲା। ପୁଷ୍ପା ପୁଷ୍ପା ନହେଙ୍ଗା ନେଇ ସାଲା। ଦାଢ଼ି ଫାଡ଼ି ଥିଲା, ଦାଢ଼ି ଦୁଇ ଚାରିଟା ଏମିତି ଉପୁଡ଼ି ଗଲେ କି ଜଣା ପଡ଼େନି। ତ ଏବେ ପୁଷ୍ପା 2 ଆସିବାର ଅଛି। ଯଦି ସେମିତି କିଛି ଦର୍ଶକମାନଙ୍କର କମେଣ୍ଟ ଆସେ, ତ ନିହାତି ପୁଷ୍ପା 2ରେ ଆମେ କିଛି କମେଡ଼ି ନିହାତି ବନେଇବୁ।
ସାର୍, ଆପଣ କହୁଥିଲେ ଆପଣଙ୍କର ରୋଲ୍ ମଡେଲ୍ ହେଉଛନ୍ତି ବିଜୟ ମହାନ୍ତି ସାର୍, ଆପଣ ତାଙ୍କଠୁ ଇନ୍ସପାୟାର ହେଇଛନ୍ତି। ସୋ ପ୍ଲିଜ୍ ତାଙ୍କର କିଛି ଡାଇଲଗ୍ସ ଆମକୁ କରିକି ଦେଖାନ୍ତୁ।
ହଁ, ନିହାତି ସତ କଥା। ସାର୍ ତ ଏବେ ସ୍ୱର୍ଗରେ। ତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ବିଜୟ ସାର୍ ମୋତେ ନେଇ 3 ବର୍ଷ ତାଙ୍କ ଘର ତଳେ ବିନା ଭଡ଼ାରେ ମାନେ ଖାଇବା ପିଇବା ଦେଇ ରଖିଥିଲେ। ମାନେ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ସେଇ ସମୟରେ ମୁଁ ବିଜୟ ସାର୍ଙ୍କ ଘରେ ରହୁଥିଲି। ବିଜୟ ସାର୍ଙ୍କ ଡାଇଲଗ୍ କ'ଣ କି, ତାଙ୍କର ଟିକିଏ ମାନେ ତାଙ୍କ ଡାଇରେକ୍ଟ ଡାଇଲଗ୍ ପୁରା ଡିଫରେଣ୍ଟ। ମୁଁ ଚେଷ୍ଟା କରୁଛି ମାନେ ସାର୍ଙ୍କ ଭଳି କହିଲା ଭଳିଆ, କ୍ଷମା କରିବେ ମାନେ ଯଦି ମୋର ଟିକେ ଭୁଲଭାଲ ହୁଏ। ସାବିତ୍ରୀ, ଦେଖ ସାବିତ୍ରୀ, ତମେ ଆଜି ଉପରେ ଥାଇ ଦେଖ ତମ ସ୍ୱାମୀ ଆଜି କେମିତି ହତାଦର ହେଉଛି। ତା ପୁଅ ଦେଖ, ବଡ଼ ଟୋକାର ସାନ ପୁଅକୁ ମୋ ପାଖକୁ ଛାଡ଼ୁନି, ସିଏ ଏଠି ଲକ୍ଷ୍ମଣ ରେଖା ପକାଇ ଦେଇଛି। ତମେ ଉପରେ ଥାଇ ଦେଖ ସାବିତ୍ରୀ, ତମେ ଦେଖ ତମ ସ୍ୱାମୀ ଆଜି କେମିତି ହନ୍ତସନ୍ତ ହେଉଛି। ନାଇଁ ରେ ମା, ତୁ ମତେ ପର ବୋଲି ଭାବେ ନା। ତୁ ସାମ୍ପୁ କରିକି ଆସିଛୁ, ମୋର ମୁଣ୍ଡରେ ବାଳ ନାହିଁ। ତୁ ଧଳା ଡ୍ରେସ୍ ପିନ୍ଧିଛୁ, ମୋର ଧଳା ଡ୍ରେସ୍ ନାହିଁ ରେ। ତୁ ଲିପଷ୍ଟିକ୍ ଲଗେଇଛୁ, ହେଲେ ମୁଁ ଗୋଟେ କହିଥିଲି ଲିପଷ୍ଟିକ୍ ନେଇକି ଆସିଥାନ୍ତି। ନାଇଁ ରେ ମା, ତୁ ବ୍ୟସ୍ତ ହନା, ଆରଥର ଲିପଷ୍ଟିକ୍ ନେଇକି ଆସିବୁ, ମୁଁ ନିହାତି ଓଠ ଲଗେଇବି ରେ, ନିହାତି ଓଠ ଲଗେଇବି।
ମାନେ ମାନତେ ପଡ଼ିବ ସାର୍, ଆପଣ ଡାଇରେକ୍ଟଲି ସିଚୁଏସନ୍ ହିସାବରେ ମୋର କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିକି କମେଡ଼ି କରିଦେଲେ। ରିଏଲି ମୋତେ ବହୁତ ମଜା ଲାଗିଲା sir. Thank you so much sir. Last but not the least, ନିଜ ତରଫରୁ ନିଜ ଦର୍ଶକମାନଙ୍କୁ କ'ଣ ଗୋଟେ ସ୍ପେଶାଲ କହିବା ପାଇଁ ଚାହୁଁଛନ୍ତି?
ଧନ୍ୟବାଦ। ଯାହା ହଉ ଆପଣ ମୋ ଭଳି ଗୋଟେ ଛୋଟ ମୋଟ କଳାକାରକୁ ସୁଯୋଗ ଦେଲେ। ରଘୁ ଭାଇଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ପ୍ରଥମ କଥା ହେଲା, ମୁଁ ଦର୍ଶକମାନଙ୍କୁ କହିବି, ଦେଖନ୍ତୁ ଭାଇମାନେ, ମୁଁ ଏତେ ବଡ଼ କଳାକାର ହେଇନି ଯେ ମୁଁ କିଛି ଇଣ୍ଟରଭ୍ୟୁ ଦେଇକି କିଛି କହିପାରିବି। ତ ଯେତିକି ମୁଁ ଛୋଟ ମୋଟ ଜାଣିଛି ମୋ ଅଭିଜ୍ଞତାରୁ, ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ତ ଯଦି କିଛି ଭୁଲଭାଲ କଥା ମୋର ବାହାରି ଯାଇଥାଏ, କ୍ଷମା କରିବେ। ଆପଣମାନଙ୍କୁ ବି ଧନ୍ୟବାଦ। ତ ଆପଣମାନଙ୍କ ପାଇଁ ମୋ ପରିବାର ଚାଲୁଛି, ଆଉ କିଛି କହିବିନି। ଧନ୍ୟବାଦ। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆପଣଙ୍କୁ ବି thank you madam.
Thank you so much sir. ତ ଦର୍ଶକ ବନ୍ଧୁ ଦେଖିଲେ, I Hope ଏଇ ଏପିସୋଡ଼ଟା ଆପଣ ସମସ୍ତଙ୍କ ପାଇଁ ବହୁତ ହି ଏକ୍ସାଇଟିଂ, କମେଡ଼ି ସେ ଭରା, ହସ ସେ ବହୁତ ଭରପୁର ଥିବ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.